ଖଣି ଅଞ୍ଚଳର ରାସ୍ତା ପାଲଟିଛି ମରଣଯନ୍ତା। ଖାଲ ଖମାରେ ଭର୍ତ୍ତି ଖଣି ଅଞ୍ଚଳକୁ ସଂଯୋଗ କରୁଥିବା ଯାଜପୁର କାଲିଆପାଣି ଅଞ୍ଚଳର ପ୍ରମୁଖ ରାସ୍ତା ଏବେ ଲୋକଙ୍କର ଚିନ୍ତା ବଢ଼ାଇଛି। ଯାତାୟାତ ପାଇଁ ଲୋକେ ନିତି ହଇରାଣ ହେଉଥିବା ବେଳେ ପ୍ରତିଦିନ ଘଟୁଥିବା କିଛି ନା କିଛି ଘଟୁଛି ଦୁର୍ଘଟଣା। ଯେଉଁ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ସେହି ଅଞ୍ଚଳର ଗମନାଗମନ ସମସ୍ୟାର କଥା ନ କହିବା ଭଲ। ଯାଜପୁରରୁ ଦେଖନ୍ତୁ ଏ ରିପୋର୍ଟ।
ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକା କାଳିଆପାଣି ଅଞ୍ଚଳର ଦୃଶ୍ୟ। ଟମକାରୁ କାଳିଆପାଣି ଖଣି ଅଞ୍ଚଳ ଦେଇ ମଙ୍ଗଳପୁରକୁ ସଂଯୋଗ କରୁଥିବା ଏ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଦେଖନ୍ତୁ କିଭଳି ରାସ୍ତାରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଗର୍ତ୍ତ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଟ୍ରକ୍ ବସ୍ କଥା ଛାଡ଼ନ୍ତୁ, ଏହି ରାସ୍ତାରେ ପାଦରେ ଚାଲି ଚାଲି ଯିବାକୁ ବି ଭୟ କରୁଛନ୍ତି ଲୋକେ। ରାସ୍ତାର ଏଭଳି ଦୁରାବସ୍ଥା ଯୋଗୁଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଲୋକଙ୍କ ବହୁମୂଲ୍ୟ ଜୀବନ ବି ଯାଉଛି। ହେଲେ ରାସ୍ତା ଅବସ୍ଥା ସୁଧୁରିବା ବଦଳରେ ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଯୋଗେ କ୍ରୋମାଇଟ୍ ପରିବହନ କରାଯାଉଛି। ଅଧିକ ମାତ୍ରାରେ ଭାରୀଯାନ ଯାତାୟାତ ଫଳରେ ରାସ୍ତା ଖରାପ ହୋଇଯାଉଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି ଜଣାଇଛନ୍ତି।
ଆମେ ତ ଦେଖୁଛନ୍ତି ସବୁ ଆଣ୍ଠୁଏ ଲେଖା ଗାଢ଼ ହେଇଛି। ପ୍ରତ୍ୟେକ ଦିନ ଯିବା ଆସିବା ଗାଡ଼ି, କାହାର ଟାୟାର ପଙ୍କଚର ତ କାହାର ପତି ଭାଙ୍ଗୁଛି। ଏଇଟା ଫୋର୍ ଲାଇନ୍ ପାଇଁ ଟମକାରୁ ମଙ୍ଗଳପୁର ହେଇଛି, ବହୁତ ଦିନ ହେଲାନି ସାଙ୍କସନ୍ ହେଇଛି, କିନ୍ତୁ କାମ ହେଇପାରୁନି। କାମଟି ଶୀଘ୍ର ଶୀଘ୍ର ଯଥାଶୀଘ୍ର ହେଲେ ଭଲ ହୁଅନ୍ତା।
ସରକାରକୁ ବି ଆମେ ଅନୁରୋଧ କରୁଛୁ କି ଯେହେତୁ ଆମର ରାଜସ୍ୱରୁ ଯେଉଁ କୋଟି କୋଟି ଟଙ୍କା ଏଠୁ ଯାଉଛି, ସେ ପଇସା ନିହାତି ଆମ ରାସ୍ତା, ଆମ ଅଞ୍ଚଳ ଉପରେ ଖର୍ଚ୍ଚ କରି ଏ ରାସ୍ତାକୁ ମରାମତି କରି ଭଲ କରାଯାଉ।
ସୁକିନ୍ଦା ଖଣି ଉପତ୍ୟକାର ଜୀବନରେଖା କୁହାଯାଉଥିବା ଟମକା ମଙ୍ଗଳପୁର ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଦୀର୍ଘ 4 ବର୍ଷ ହେବ ଅଟକି ରହିଛି। ଏ ରାସ୍ତାକୁ ଦୁଇ ଥାକିଆରୁ ଚାରି ଥାକିଆ କରିବାକୁ 2018 ମସିହାରେ ଯୋଜନା ହୋଇଥିଲା, ଯେଉଁଥିପାଇଁ 215 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ପରେ ଦୁଇଟି ଟେଣ୍ଡର ମାଧ୍ୟମରେ ଦୁଇଟି ଠିକା ସଂସ୍ଥା ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ହେଲେ ଏବେ ଏହି ଯୋଜନା କେବଳ ଯୋଜନାରେ ରହିଯାଇଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ପ୍ରମୁଖ ରାସ୍ତାର ପ୍ରଶସ୍ତୀକରଣ ପାଇଁ 4 ବର୍ଷ ତଳେ ଟେଣ୍ଡର ହୋଇ ଚୁକ୍ତିନାମା ସରିଥିଲେ ବି ଏଯାଏଁ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାସ୍ତାରେ ଜଙ୍ଗଲ ଜମି ରହିଥିବାରୁ ରାସ୍ତା ନିର୍ମାଣ ହେବାରେ ସମସ୍ୟା ଉପୁଜିଛି। ଫରେଷ୍ଟ କ୍ଲିୟରାନ୍ସ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଫରେଷ୍ଟ କ୍ଲିୟରାନ୍ସ ମିଳିବା ପରେ ରାସ୍ତା ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଭାରି ଅସୁବିଧା ହେଉଛି, ଯେଉଁ ସ୍କୁଲ ଛୁଆ, ମେଡ଼ିକାଲ, ଗାଡ଼ି ଗୋଟେ ଗଲେ ଗାଡ଼ି ଛିଡ଼ା ହେଇଯାଉଛି, ବହୁତ ଅସୁବିଧା ହେଉଛି। ମେନ୍ ହେଲା ଶ୍ରମିକ ଭାଇମାନେ ଯେଉଁମାନେ ଯାଉଛନ୍ତି, ସେମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯଥାଶୀଘ୍ର ଏ ରାସ୍ତାଟି କେମିତି କାମ ମରାମତି କରିକି ଲୋକଙ୍କୁ ଉପକୃତ ହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଟମକା ମଙ୍ଗଳପୁର ଯେଉଁ ରୋଡ଼ ଆମର ସାଙ୍କସନ୍ ହେଇଥିଲା, ତାର ଏବେ ଯେଉଁ ଅଛି ଆମର ଫରେଷ୍ଟର ଫର୍ଷ୍ଟ ଷ୍ଟେଜ୍ କ୍ଲିୟରେନ୍ସ ପାଇଁ ପେଣ୍ଡିଂ ଅଛି। ତ କିଛି କିଛି କମ୍ପ୍ଲାଏନ୍ସ ପାଇଁ ଯେଉଁ ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରେ ଫରେଷ୍ଟ ଏନଭାୟରନମେଣ୍ଟ ମିନିଷ୍ଟ୍ରି ଯେଉଁ ଆମକୁ ଜଣାଇଥିଲେ, ସେ କମ୍ପ୍ଲାଏନ୍ସ ଆମେ କରୁଛୁ। ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବେ ଫରେଷ୍ଟ କ୍ଲିୟରେନ୍ସ ପାଇଲା ପରେ ରୋଡ଼ର କାର୍ଯ୍ୟ ସରାଇବୁ।
ଖଣି ଖାଦାନ ଭରା ଏ ଅଞ୍ଚଳରୁ ରାଜ୍ୟ ରାଜକୋଷକୁ ଯାଉଛି କୋଟି କୋଟି ଟଙ୍କାର ରାଜସ୍ୱ। ମାତ୍ର ଏ ଅଞ୍ଚଳର ମୁଖ୍ୟ ରାସ୍ତାର ଦୁରାବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ରାସ୍ତାରେ ଥିବା ବଡ଼ ବଡ଼ ଖାଲ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଯାହା ବର୍ଷା ଦିନେ ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ତେବେ ଯଥାଶୀଘ୍ର ସରକାର ଏ ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି ଜଣାଇଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।